ଦେବେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ମିଲନ। ବର୍ତ୍ତମାନ ଏଇ ବର୍ଷ ଅପେରା ସାଇ ସମ୍ରାଟରେ ମୁଁ ଅଭିନେତା ଏବଂ ଉପସ୍ଥାପକ ଭାବରେ କାମ କରୁଛି।
ଏ ଯାତ୍ରା କେମିତି ଚାଲିଛି?
ଯାତ୍ରା ବହୁତ ବଢ଼ିଆ ଚାଲିଛି। ବର୍ତ୍ତମାନ ନ୍ୟୁ ଇୟର୍ଠୁ ବର୍ତ୍ତମାନ ଆଉ ଗୋଟେ ଅଲଗା ଟାଇପ୍ର ଫିଲିଂ ହେଉଛି, ବହୁତ ଭଲ ଚାଲିଛି। ସର୍ବପ୍ରଥମେ ମୁଁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଆପଣଙ୍କୁ ଦର୍ଶକମାନେ ଦେଖନ୍ତି ଅଲରାଉଣ୍ଡର, କେତେବେଳେ ଆପଣ ପଜିଟିଭ ରୋଲ୍, କେତେବେଳେ ନେଗେଟିଭ ରୋଲ୍, ପୁଣି ମଞ୍ଚରେ ଉପସ୍ଥାପକ ଭାବରେ ଆପଣ ନିଜର ଅଭିନୟ ପ୍ରଦର୍ଶନ କରୁଛନ୍ତି। ଦର୍ଶକମାନେ ଯେଉଁ ଭଲ ପାଇବା ଅଛି, ଦର୍ଶକମାନଙ୍କ ପାଇଁ କ'ଣ ମତ ରଖିବେ ଆପଣ?
ଦର୍ଶକମାନଙ୍କ ପାଇଁ ଗୋଟିଏ କଳାକାରର ଭବିଷ୍ୟତ ତିଆରି ହେଇପାରିବ। ଗୋଟିଏ ଦର୍ଶକ ଚାହିଁଲେ ଗୋଟିଏ କଳାକାରକୁ ଗୋଟିଏ ରାତିରେ ହିଟ୍ କରିଦେଇପାରିବେ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଆଉ ଆମର ପ୍ରଯୋଜକ ସାର୍ ଅନନ୍ତ ନାରାୟଣ ଧଳଙ୍କର ଆଶୀର୍ବାଦରୁ ମୋତେ ଦୁଇ ଖଣ୍ଡ ନାଟକରେ ମିଳିଛି। ଗୋଟିଏ ନାଟକ ମିଳିଛି ଫାର୍ଷ୍ଟ ନାଇଟ୍, ଯେଉଁଟା ହେଉଛି ଆମର ଇଏ କେମିତିକା ପ୍ରତାରଣା, ଆଜି ଯେଉଁ ନାଟକଟା ହେଉଛି ସେଥିରେ ମୁଁ ନେଗେଟିଭ୍ରେ ଅଛି, ଶକ୍ତି କ୍ୟାରେକ୍ଟର ମୋତେ ମିଳିଛି। ଆଉ ଗୋଟିଏ ହେଉଛି ସୁଧାଂଶୁ ସାର୍ଙ୍କ ନାଟକ, ବିଜୟ ଦାସଙ୍କ ନିର୍ଦ୍ଦେଶନା, ଝୁରୁଥିବି ତତେ ଜୀବନ ସାରା, ସେଥିରେ ମୁଁ ସାନ ଭାଇ ପାଠ କରୁଛି, ସେଇଟା ପଜିଟିଭ୍ଟା, ହିରୋଟା ସେଇଟା। ଆଉ ଦୁଇ ଖଣ୍ଡ ନାଟକ କରୁଛି। ତା ସାଙ୍ଗରେ ଡେଲିକା ଡେଲି ମୋର ତ ଏମିତି ହୋଷ୍ଟିଂ କାମଟା ରହୁଛି। ଆଉ କିନ୍ତୁ ତିନିଟାଙ୍କ କାମ ମିକ୍ସିଂ କରିକି ଦର୍ଶକଙ୍କ ନିକଟକୁ ଆସିବା, ସେଇଟା ବି ହେଉଛି ଆଉ ଗୋଟେ ଖୁସିର ବିଷୟ। ଯେତେବେଳେ ଦର୍ଶକମାନେ ଆଙ୍କର ହିସାବରେ ଦେଖନ୍ତି, ତାପରେ ଭିଲିଆନ୍ ହିସାବରେ ଦେଖନ୍ତି, ତାପରେ ପୁଣି ଲାଷ୍ଟ ନା ଆଉ କିଛି 2-3 ରାତି ପରେ ପୁଣି ହିରୋ ହିସାବରେ ଦେଖନ୍ତି। ତିନିଟା ଟାଇପ୍ର ମିକ୍ସଚର୍ ଦେଖିଲା ପରେ ଦର୍ଶକମାନଙ୍କର ଭଲ ପାଇବା ଟିକେ ଅଧିକା ମିଳେ। ଟିକେ ଆସିକି ପାଖକୁ କୁହନ୍ତି ଯେ ନାଇଁ ଭାଇ, ତୁମେ ସବୁ ପ୍ରକାରର କର। ଭଗବାନଙ୍କ ଆଶୀର୍ବାଦ ଆଉ ଦର୍ଶକମାନଙ୍କର ଭଲ ପାଇବା।
ଦର୍ଶକମାନେ ଯେଉଁ ଭଲ ପାଇବା ମିଳେ, ସେତେବେଳେ ଆପଣଙ୍କର କ'ଣ ମାନେ ଉତ୍ଫୁଲ୍ଲିତ କେମିତି ଲାଗନ୍ତି ଆପଣ?
ନିଶ୍ଚିତ ଭାବରେ ଯଦି କେଉଁଦିନ ସକାଳୁ ସକାଳୁ ମେକଅପ୍ ପଛିଲା ବେଳକୁ ଦର୍ଶକ ଆସିକି ପହଞ୍ଚି ଯାଆନ୍ତି, ଯଦି ନାଟକ ଚରିତ୍ର ବିଷୟରେ କିଛି ଭଲ ଟିପ୍ସ ଦିଅନ୍ତି ଯେ ଆଜି ଏଇଟା ହେଲା, ଆପଣଙ୍କର ଏଇ ଜାଗାଟା ଟିକେ ୱିକ୍ ଲାଗିଲା, ସେଇଟା ଆଉ ଗୋଟେ ବୁଷ୍ଟିଂ ଦିଏ, ଆହୁରି ମନୋବଳକୁ ଦୃଢ଼ କରିଦିଏ ଯେ ଯାହା ହଉ, ମୁଁ ଫିଡ଼ବ୍ୟାକ୍ କିଛି ପାଇଲି, ମୋର ଭୁଲ କେଉଁଟା ଠିକ୍ କେଉଁଟା ମୁଁ ସେଇଟା ଜାଣିପାରିଲି। ଆଉ କାହିଁକିନା ନିଜେ କ'ଣ କରୁଛି କ'ଣ ନାହିଁ ସେଇଟା କେବେ ଫିଲ୍ କରିବନି, ଦର୍ଶକମାନଙ୍କ ଆଖିରେ ଭୁଲ ଠିକ୍ଟା ବହୁତ ଜଲ୍ଦି ବାଛି ହେଇଯାଏ।
ଡାଇଲଗ୍ ପଦ ରଖନ୍ତୁ ଆଜି ନାଟକର।
ଡାଇଲଗ୍, ଆଜିର ନାଟକର ଡାଇଲଗ୍ ହେଉଛି, ସେ ବର୍ତ୍ତମାନ ହିରୋଇନଙ୍କ ଘର ନିଲାମ ହେବାକୁ ଯାଉଛି, ମୁଁ ଏଣ୍ଟ୍ରି କରୁଛି। ନାଇଁ ଅନିତା ନାଇଁ, ତମ ବାପା ଏଇ ଘରେ ରହିବେ, ସାରା ଜୀବନ ଏଇ ଘରେ ରହିବେ, କେହି ତାଙ୍କଠୁ ଏ ଘରକୁ ଛଡ଼େଇ ନେଇପାରିବ ନାହିଁ। ବ୍ୟାଙ୍କ ଏ ଘରକୁ ନିଲାମ କରିବା ଆଗରୁ 20 ଲକ୍ଷ ଟଙ୍କା ମୁଁ ତମକୁ ଦେବି, ବଟ୍ ୱାନ୍ କଣ୍ଡିସନ୍, ମୁଁ ତମକୁ ବାହା ହେବି। ଆରେ ଆଜି ସେ ଅଧିକାର ତ ଅଭିଜିତ ହରାଇ ବସିଲା ଅନିତା। ତମର ଏଇଭଳି ପରିସ୍ଥିତିରେ ନା ସେ 20 ଲକ୍ଷ ଦେଇପାରିବ ନା ତମକୁ ମ୍ୟାରେଜ୍ କରିପାରିବ। ମୁଁ ତ କଣ୍ଡିସନ୍ କରୁଛି 20 ଲକ୍ଷ ମୁଁ ଦେବି, କାହିଁକିନା ଟଙ୍କା ନହେଲେ ତମ ଘରଟା ନିଲାମ ହେଇଯିବ। ମୁଁ ଶକ୍ତି, ଆଉ ମୁଁ ଯାହାକୁ ଟାର୍ଗେଟ କରେ ନଥାଏ ତାର ମୁକ୍ତି। Thank you.
ଧନ୍ୟବାଦ।